ଧନ, ରାତିରେ ବି ଗାଡ଼ିରେ ବୁଲୁଛୁ? ଗୁଗୁର ଗୋଟେ କ'ଣ ଗିଫ୍ଟ ଆସିଛି କି? ବାବା, ଫ୍ରୁଟି ଆସିଛି। ବ୍ୟାଗଟା କ୍ଷୀର ଆସିଛି, କ୍ଷୀର ଆସିଛି, ଫ୍ରୁଟି ଆସିଛି, କାଜୁ କିସମିସ ଆସିଛି। ଆସ, ପଳେଇ ଆସ, ପଳେଇ ଆସ ଧନ ଭିତରକୁ, ଧନ ଭିତରକୁ ଆସେ। ଧନ, ରୁଟି ପିଇବ ରାତି, ତାର ସବୁ ଦରକାର, ତାର ସବୁ ଦରକାର। ସେଇଠି ବସ, ଉପରେ, ଉପରେ ବସ, ଉପରେ ବସ। ନନା ଆସିକି ପହଞ୍ଚିଗଲେ ତ। ଗୁଲୁ ପାଇଁ ଗୋଟେ ଫ୍ରୁଟି ଆସିଛି, ଗୁଲୁ ଫ୍ରୁଟି ଖାଉଛି। କପ୍ରେ ନୁହେଁ, ସେଇଥିରେ ପିଇ। କପ୍ଟା ଦେ, ମୁଁ ରଖିଦେଇଥାଏ ସେଇଥିରେ। ବାବା, ସେତିକି ଅଳ୍ପ ଅଳ୍ପ ଦେବି, ଅଳ୍ପ ଅଳ୍ପ ପି, ଅଳ୍ପ ଅଳ୍ପ ଦଉଛି, ପିଇ। ମତେ ଚାହାନି, ମତେ ଚାହିଁବା କିଛି ଦରକାର ନାହିଁ ତ।
ତୁ ବରକୁ ତ କହିପାରିଥାନ୍ତୁ ଯେ ଲୋକ ଦେଖାଣିଆ ଫୁଟାଣି ନ ମାରିବାକୁ।
ଯାଉଛୁ।
ଏମିତି କଥା କାହିଁକି କହୁଛୁ? ଏମିତି କଥା
ଅଳ୍ପ ଅଳ୍ପ କରି ପିଇ।
ଉପହାର ଆଣିଲେ ବି ଦୋଷ, ଉପହାର ନ
କାହିଁକି ନା ରୁଟି ପୁଣି ଖାଇବାର ଅଛି।
ଆଉ ତୁ ପୂଜା ମଣ୍ଡପରେ ସମସ୍ତଙ୍କ ଆଗରେ ମୋ
ଜୟ ଜଗନ୍ନାଥ, ମୁଁ ଝୁମୁରି, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଝୁମୁରି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏ ରହ।
ଟାଣିଛନ୍ତି ବୋଲି ତୁ ସେଗୁଡ଼ାକୁ ନେଇ ପରିହାସ କରୁଛୁ?
ଏଇ।
ସେ ଯାହା ବି କଲେ ତମ ମନ ପୁରୁନି, ଠିକ ନା?
ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଉ ଯଦି ମୋ ଭିଡ଼ିଓଟିରେ ଆପଣଙ୍କର ଦେଖନ୍ତୁ କେଉଁଠି ମୋର ମିଷ୍ଟେକ୍ ରହୁଛି, କେଉଁଠି ଭୁଲ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ପୁଅ ଏବେ ଫ୍ରୁଟି ପିଉଥିଲା, କିନ୍ତୁ ଦୌଡ଼ିକି ପଳେଇ ଆସିଲା ହାଇ କହିବା ପାଇଁ। ହାଇ କହିଦିଏ, ହାଇ କହିଦିଏ ଧନ। ଚାଲ, ଫ୍ରୁଟି ପିଇବ, ଚାଲ ଚାଲ, ସେ ଘରକୁ ଚାଲ। ଆଜିକି ମୋର 1 ମନ୍ଥ ହେଇଗଲା ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଧନ, ଏମିତି କ'ଣ ଭାବଚୋପ କହିଲୁଣୁ? ମୁଁ ଯାଉଛି। ଗୁଗୁ, ଏଗୁଡ଼ା ପଇସା ଦିଆ ହେଇକି ସବୁ ଆସିଛି ଟି? ଏ ଫ୍ରୁଟି ଗୁଡ଼ା ସବୁ ପଇସା ଦିଆ ହେଇକି ଆସିଛି ଟି? ଏଗୁଡ଼ା ସବୁ ଇଡ଼ିଛୁ କାହିଁକି? ହଁ, ବାଡ଼େଇକି ପଛପଟ ଫଟେଇ ଦେବି। ଚୁପକିଣା ଆସେ, ବସ୍। ନାଇଁ, ପିଇ ସାରିଲା ପରେ ଗେଲା କରିବି, ନହେଲେ ଗେଲା ଟୋଟାଲି ବି ଗେଲା କରିବିନି। ହଁ, ଆସେ। ଧନ, ପିନେ, ସୁନାଟା ପରା, ଧନଟେ ଲୋ, ମୋ ସୁନାଟେ ଲେ, ବାୟାଟେ ଲେ, ପିଇଦବରେ, ପିଇଦବରେ। ବେବି, ତୁ ତ ଗୋଟେ କୁନି ବେବି। ଏଇଟା ତ ଗୋଟେ କୁନି ବେବିଟେ।
ନିଶ୍ଚୟ ସଞ୍ଜୟ, କିଛି ମନେ କରିବନି, ଗୋଟେ କଥା କହିବି।
ପିଇନେ।
ତମେ ଯଦି ସକ୍ଷମ ନୁହଁ, ତମେ
ପିଇଦେ।
ନାନୀ।
ନନାଙ୍କୁ ମନା କରିଦେବି, ଆଉ ଆଣିବେନି। ନନାଙ୍କୁ ମନା କରିଦେବି, ଆଉ ଆଣିବେନି।
ତାର ପୁଣି ମାନ ଅପମାନ? ତାର ପୁଣି କଣ ମାନ?
ଏବେ ସମୟ ଆସିକି ଦେଖନ୍ତୁ 9:40 ହେଇଗଲାଣି।
ଦେଖାଉଛୁ ମତେ।
ଆମେ ଖାଇ ପିଇକି ଶୋଇଲାକୁ ରାତି 12, ପୁଣି 5ଟାରୁ ଉଠିବାକୁ ପଡ଼ିବ। ସବୁଦିନ ତ ମୋର ଡେଲି ରୁଟିନ୍ 5ରୁ ଉଠିବା ଟାଇମ୍।
ଜାଣିପାରିବି କଣ କରିବି।
5ଟାରୁ ଉଠିବି, ଯେହେତୁ ମୁଁ ଘରେ ଏକୁଟିଆ, ମୋତେ ସବୁ କିଛି କାମ ମ୍ୟାନେଜ୍ କରିବାକୁ ପଡ଼ୁଛି। କ'ଣ କରିବା, ସବୁ ତ କାମକୁ ମ୍ୟାନେଜ୍ କରିବାକୁ ପଡ଼ିବ, ଆଉ କ'ଣ କରିବା? ଏଇ ତ ହେଲା ଆମ ମା ପୁଅଙ୍କ ଲାଇଫ୍ ଷ୍ଟାଇଲ୍। ଆବା।
ବାବା ଠିକ ଅଛନ୍ତି ଆଉ ରାଜା ଠିକ ଅଛି ତ?
ଆବା।
ହଁ ମା, ରାଜା ବି
ଧନ, ଧନ, ନନା ଗିଗି ଯାଇଛନ୍ତି। ହାଇ ହାଇ, ତତେ ମୁଁ ମନା କଲା, ସିଆଡ଼େ ଯିବୁନୁ, ଇଆଡ଼େ ଯିବୁନୁ, ଦୌଡ଼ିବୁନୁ।
ବାହାର ତା ଭିତରେ ବସି ବାଡ଼ା ତାକୁ।
ଉଠୁ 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 ଉଠୁ। ମାଙ୍କୁ ଦଉଛି, ଦଉଛି ସେ ମାଙ୍କୁ। ଏ ମାଉ, ଯା, ଉଠୁ। ଘରେ ଆସିକି ଗିଗି କରିବୁ? ଚାଲ, ତାକୁ ବାଡ଼େଇଲିଣି, ଚାଲ।
ଦୁଆର ଖୋଲ, ଦୁଆର ଖୋଲ, ସେ ଯାଉ।
ମୁଁ ତ ଗଙ୍ଗା ଢୋଲିଆର ଝିଅ।
ହେ ମା,
ମୁଁ ତାଙ୍କର ମାନ ରଖିଛି ମା। ହଁ ମା, ଏଇଠି ସମସ୍ତେ ମତେ କୁହନ୍ତି ଯମୁନା ଢୋଲ ବଜାଏ।
ଖୋଲିଆ ତ ବ୍ୟାଟ୍ ଯା, ସେ ଘରୁ ନେଇ ଆସିବୁ।
ହଁ, ମୁଁ ଢୋଲ ବଜାଏ।
ଧନ, ତ ବ୍ୟାଟ୍ ଯା ନେଇ ଆସିବୁ।
ଯମୁନା ଢୋଲ ବଜାଏ।
ବ୍ୟାଟଟା ନେଇ ଆସେ ଯା ସେ ଘରୁ, ତାକୁ ବାଡ଼େଇକି ତାକୁ ଭଗେଇଦେବା। ଘରେ ଆସିକି ଗିଗି ଗଲାଣି।
ଢୋଲ ତାଳ କଥା କୁହେ ମା। କହିବନି?
ଓ, ଖୋଲି ହଉନି। ହଉ, ନ ଖୋଲି ହଉ।
ମୁଁ ପରା ଗଙ୍ଗା।
13 ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 5 ଜଣଙ୍କୁ ଗୁଳି ବାଜିଥିଲା ବେଳେ 8 ଜଣ ଧାଁ ଦୌଡ଼ କରିବା ବେଳେ ଆହତ ହୋଇଥିବା ସୂଚନା ମିଳିଛି। ବ୍ରୁକଲିନ ଷ୍ଟେସନରେ ଜଣେ ଗ୍ୟାସ୍ ମାସ୍କ ପିନ୍ଧା ଦୁର୍ବୃତ୍ତ ଯାତ୍ରୀଙ୍କ ଉପରକୁ ଗୁଳିମାଡ଼ କରିଛି।
ଛୁଆଟା ମୋତେ ଭାରି କଲବଲ କଲାଣି।
ଲୋକ ଭୟରେ ଏଣେତେଣେ ଦୌଡୁଥିଲା ବେଳେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ଦୁର୍ବୃତ୍ତ ଜଣକ ଘଟଣାସ୍ଥଳରୁ ଖସି ଯାଇଛି।
ତତେ ଦଉଛି ର, ମୁଁ ଯାଉଛି।
ଦୁର୍ବୃତ୍ତ ମୁହଁରେ ଗ୍ୟାସ୍ ମାସ୍କ ପିନ୍ଧିଥିବାରୁ ଚିହ୍ନଟ କରିବା ସମ୍ଭବ ହୋଇପାରିନି।
କ୍ଷୀରଟାକୁ ବସେଇଦେବା ଟିକେ।
ପୋଲିସ ଏବେ ସମ୍ପୃକ୍ତ ଆତତାୟୀର ସ୍କେଚ୍ ଜାରି କରି ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ ସିଲ୍।
ଦଉଛି, ଦଉଛି।
ମନ୍ତ୍ରୀ 10 ଆକାଂକ୍ଷୀ ଜିଲ୍ଲା ବୁଲି କେନ୍ଦ୍ରୀୟ ଜନକଲ୍ୟାଣକାରୀ ଯୋଜନାର ରୂପାୟନ, ବାସ୍ତବ ସ୍ଥିତି ପରୀକ୍ଷଣ ସହ ଜିଲ୍ଲା ପ୍ରଶାସନ ଆଉ ସ୍ଥାନୀୟ ଜନପ୍ରତିନିଧିଙ୍କ ଠାରୁ ଉନ୍ନୟନମୂଳକ କାମ ବାବଦରେ ବିସ୍ତୃତ ଆଲୋଚନା କରିବା ସହ ଏ ସମ୍ପର୍କରେ ବିଶେଷ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ କେମିତି ଏବେ ସିଏ କ'ଣ କରୁଛି। ଧନ, ଟିକେ ଆବା ଦେଇଦିଅ, ଟିକେ ହାଇ କହିଦିଅ, ଟିକେ ନମସ୍କାର କରିଦିଅ, ନମସ୍କାର କରିଦିଅ ବଲଙ୍ଗୀ, ଟିକେ ପାଇକ ମାରିଦେଲ। ଏ ବାବା ବାବା, ଏମିତି କରନ୍ତି
ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ କୋରାପୁଟ ଗସ୍ତ କରିଛନ୍ତି। ହେଲେ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି। ରୁଷିଆ ଠାରୁ ଅଶୋଧିତ ତୈଳ କିଣିବାକୁ ନେଇ ଜାରି ରହିଥିବା ବିବାଦ ଭିତରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନିଜର ପ୍ରତିକ୍ରିୟା ରଖିଛନ୍ତି।
ବାବା, ଏମିତି ଯୋଗ କରନ୍ତି, ଗୋଡ଼କୁ ଉପରକୁ ଟେକିକି ଯୋଗ କରନ୍ତି ନାଇଁ? ମୋ ପୁଅ ଯୋଗ କରୁଛି।
ଆମେରିକା ଭାରତ ମଧ୍ୟରେ 2+2 ବୈଠକରେ ଭାରତ ପକ୍ଷରୁ ଉତ୍ତର ରଖିଛନ୍ତି ମନ୍ତ୍ରୀ ଏସ୍ ଜୟଶଙ୍କର।
ଆ ମାଉ ପଳେଇଲାଣି, ମାଉକୁ ତାକୁ ବାଗେଇକି ପଦା କରିଦେଲି।
କହିଛନ୍ତି, ୟୁରୋପର ଦେଶଗୁଡ଼ିକ ରୁଷିଆ ଠାରୁ ଗୋଟିଏ ଦିନର ଦ୍ୱିପହର ଭିତରେ ଯେତିକି ତେଲ କିଣୁଛନ୍ତି, ଭାରତ ଏକ ମାସରେ ବି ରୁଷିଆ ଠାରୁ ସେତିକି ପରିମାଣର ତେଲ କିଣୁନାହିଁ। ତେଣୁ ଭାରତ ବଦଳରେ ୟୁରୋପର ଦେଶ ଉପରେ ଅଧିକ ଧ୍ୟାନ ଦେବା ପାଇଁ ଆମେରିକାକୁ କହିଛନ୍ତି ଏସ୍ ଜୟଶଙ୍କର।
ଧନ, ଟିକେ କାନ୍ଦିଲୁ। ଆକ୍ଚୁଆଲି ସିଏ ଯେତେବେଳେ ଛୋଟଟା ହେଇଥିଲା ନା, ସିଏ ଟୋଟାଲି ମେଡ଼ିକାଲରେ ସମସ୍ତେ କାନ୍ଦନ୍ତି, ଇଏ ଖାଲି ସମସ୍ତଙ୍କ କାନ୍ଦ କଥାକୁ ପୁରା କାନେଇକି ଶୁଣୁଥାଏ।
ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଶହବାଜ ଶରୀଫ ନିର୍ବାଚିତ ହେବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଶୁଣିବ, ଜମାରୁ ସେ କାନ୍ଦିବନି।
ଆଉ ଶହବାଜ ଶରୀଫ ଶୁଭେଚ୍ଛା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି।
ତାକୁ ଯେତେ ଆମେ କହିବୁ ଛୁଆଟା କାହିଁ କାନ୍ଦୁନି, ତାର କିନ୍ତୁ କାନ୍ଦକୁ ପୁରା କଣ୍ଟ୍ରୋଲରେ। ଖାଲି ଟିକେ ଭୋକ ହେଲେ ଟିକେ କାନ୍ଦେ ସେତିକି, ନହେଲେ ସେ ଜମାରୁ ସେ କାନ୍ଦେନି।
ସୋମବାର ମୋଦି ଟ୍ୱିଟ୍ କରି ଲେଖିଥିଲେ, ପାକିସ୍ତାନର ପ୍ରଧାନମନ୍ତ୍ରୀ ନିର୍ବାଚିତ ହୋଇଥିବାରୁ ମିଆଁ ମହମ୍ମଦ ଶହବାଜ ଶରୀଫଙ୍କୁ ଶୁଭେଚ୍ଛା।
ଆଉ ଇଞ୍ଜେକ୍ସନ୍ ଯେଉଁଦିନ ଫାଷ୍ଟ ଟୀକାଟା ନେଇଥିଲା, ସେଇଦିନ ଖାଲି ତା ମମିକି ଦେଖିକି ଖାଲି କାନ୍ଦିଲା। ଇଏ କାହିଁକି, ସେ ନାନୀ ଅଛନ୍ତି, ଆଶା ଦିଦି ଅଛନ୍ତି, ସେ କାହିଁକି ମୋତେ ନେଇକି ଗଲା ସେଠିକି, ମୋତେ ଇଞ୍ଜେକ୍ସନ୍ ଦେଇକି ଆଣିଲା।
ଭାରତ ଏକ ଆତଙ୍କବାଦ ମୁକ୍ତ ଅଞ୍ଚଳରେ ଶାନ୍ତି ଆଉ ସ୍ଥିରତା ଚାହେଁ। ତେଣୁ ବିକାଶ ପଥରେ ଆସୁଥିବା ବାଧାକୁ ଦୂର କରି ଲୋକଙ୍କର ମଙ୍ଗଳ ଆଉ ସମ୍ପନ୍ନତା ପାଇଁ କାମ କରିବା।
ସେ ଜାଣିପାରିଲା ଯେ ତା ମମି ତାକୁ ନେଇକି ଯାଇଥିଲା ବୋଲି। ତାଙ୍କୁ ଦେଖିଲା ମାତ୍ରକେ ଖାଲି କାନ୍ଦିଲା। ଆଉ ତାପରେ ଯେତେବେଳେ ସେ କଥା କହିବା ଷ୍ଟାର୍ଟ କରିଦେଲା, ବାପ ତାଙ୍କୁ ତ ଦେଖିକି ସେଇଠୁ କହିଲା, ଭାବ ଭାବ, ମୋତେ କ'ଣ ନେଇକି ଇଞ୍ଜେକ୍ସନ୍ ଦେଇଦେଲୁ, ଭାବ ଭାବ।
ରିଟ୍ୱିଟ୍ କରି ଶହବାଜ ଶୁଭେଚ୍ଛା ପାଇଁ ମୋଦିଙ୍କୁ ଧନ୍ୟବାଦ ଦେଇ ଲେଖିଛନ୍ତି, ଭାରତ ସହ ଶାନ୍ତି ଆଉ ସୌହାର୍ଦ୍ଦ୍ୟ ଚାହୁଁଛି ପାକିସ୍ତାନ, ହେଲେ କାଶ୍ମୀର ସମସ୍ୟାର ସମାଧାନ ବହୁତ ଜରୁରୀ।
ତାଙ୍କ ଉପରେ ପୁରା ଚଢ଼ାଉ, ସବୁବେଳେ ପାଇଁ ଚଢ଼ାଉ କରେ। ଟାଟା, ବାଏ।
ଶ୍ରୀଲଙ୍କାରେ।